ହ୍ୟାଲୋ, ହାଏ। ଆଜି ହେଉଛି ବଡ଼ ଦିନ, ପଖାଳ ଦିବସ। ଆଜି ଦେଖନ୍ତୁ, ପଖାଳରେ ଆମେ କ'ଣ କ'ଣ ଆଇଟମ୍ ହେଇଛି, ଆସନ୍ତୁ ଦେଖିବା। ବାସି ପଖାଳକୁ ଦହି ପଡ଼ିଛି, ଲେମ୍ବୁ, ଆମ୍ବ ପଡ଼ିଛି ଆଉ କଞ୍ଚା ଲଙ୍କା। କି ଟେଷ୍ଟି କହିଲେ ନ ସରେ। ଏଠି ଦେଖନ୍ତୁ, ଆଳୁ ଆମ ଚକଡ଼ା ହେଇଯାଇଛି। ଏଠି ମିକ୍ସଚର୍ ନେଇଛି ମୁଁ। ଆମ୍ବୁଲ ଟିକେ ଆଗ ପାଗ କରିବା। ଚାଲନ୍ତୁ, ଆଗ ଟିକେ ପାଗ କରିଦେବା। ଆମ୍ବୁଲ ସାଙ୍ଗକୁ କଞ୍ଚା ଲଙ୍କା ଆଉ ରସୁଣ ଆମ୍ବୁଲ। ଆଜି ବହୁତ ବଡ଼ ଖୁସିର ଦିନ। ଆଜି ପଖାଳ କ'ଣ ଦିବସ।
ଦିବସ।
କାହାର ପଖାଳ ଦିବସ, ପଖାଳ ପସନ୍ଦ, ଆସନ୍ତୁ ଆମ ସାଙ୍ଗରେ ଖାଇବେ ଆଉ କେମିତି ଲାଗୁଛି ସମସ୍ତଙ୍କୁ କହିବେ। ଦେଖନ୍ତୁ, ଏଠି ଗୋଟେ ଆମ୍ବୁଲ ପାଗ ହେଇଗଲା। ଏଠି ମୁଁ ମିକ୍ସଚର ଚକଡ଼ା ନେଇଛି, ଚଟଣି। ତାକୁ ବି ଭଲ ଭାବରେ ଚକଟି ଦେବା। ଭାଇ ଖାଲି ବସିଛନ୍ତି ଖାଇବେ ବୋଲି, ମୁଁ ତାଙ୍କୁ ଚକଟିକି ଦେବି। ଆମେ ସ୍ୱାମୀ ସ୍ତ୍ରୀ ଏଠି ସାଙ୍ଗ ହେଇକି ଖାଇବୁ। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେଇଛି, ପିତା ଶାଗ ଆଳୁ ଭଜା ହେଇଛି। ଦେଖନ୍ତୁ, ଭାଇ ଆମର, ଭାଇଙ୍କର ଖାଲି ଗୋଟେ ବାକି ରହିଗଲା, ଏ ବାସି ପକୋଡ଼ାଟାକୁ ପାଗ କରିବେ। ଦେଖନ୍ତୁ, ଆଗ ଲେମ୍ବୁଟାକୁ ଭଲ ଭାବରେ ଚୁପୁଡ଼ି ଦେବେ, କଞ୍ଚା ଲଙ୍କାଟାକୁ ଭଲ ଭାବରେ ଦଳି ଦେବେ।
ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଭାଇ କେମିତି ଦଳୁଛନ୍ତି।
ଏଇଟା କାଟିଦେ ଟିକେ।
ଆମ୍ବଟାକୁ ଦିଫାଳ କରି ପକାଇଦେବେ, କାହିଁ କାରଣ ବାସ୍ନା ଟିକେ ହେବ। ଦେଖନ୍ତୁ, ଟାକୁଆଟାକୁ କାଢ଼ିଦେବେ। ଭାଇ ଏବେ ପାଗ କରିସାରିଲେଇ।
ଆସନ୍ତୁ।
ଆସନ୍ତୁ ଖାଇବା।
ପଖାଳ ଦିବସ ଉପଲକ୍ଷେ ଆପଣଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆସନ୍ତୁ ପଖାଳ ଖାଇବା, ସାଙ୍ଗ ହେଇକି ସମସ୍ତେ ବସିକି ପଖାଳ ଖାଇବା ଆଉ ପଖାଳର ମଜା ନେବା।
ଭାଇ ଦେଖନ୍ତୁ, ଆମ୍ବ କେମିତି ପାଟି ଦୁଇ ଖଣ୍ଡ କରିଦେଉଛନ୍ତି। ଦାନ୍ତ ଭାଇଙ୍କର ପୁରା ଷ୍ଟ୍ରଙ୍ଗ, ସେଥିପାଇଁ ଦାନ୍ତରେ କରିଦେଲେ। ଆମ୍ବୁଲ ପାଣି କେମିତି ଲାଗୁଛି?
ବଢ଼ିଆ ବଢ଼ିଆ। ପୋଟଳ ତରକାରୀ ବଢ଼ିଆ ହେଇଛି।
ଆସନ୍ତୁ ସାଙ୍ଗ ହେଇ ପଖାଳ ଖାଇବା ସବୁ। ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆମେ ଝିଅ ଆଉ ମୋ ହଜବେଣ୍ଡ ବସିକି ସମସ୍ତେ ଆମେ ଏଇଠି ପଖାଳ ପାଣି ଖାଉଛୁ। ଓଡ଼ିଆ ଘରର କ'ଣ?
ଓଡ଼ିଆ ଘରର ପଖାଳ ଭାରି ବଢ଼ିଆ।
ଆମ୍ବ ତା ଦାନ୍ତେଇକି ଖାଇଦିଅ। ଦେଖନ୍ତୁ, ଭାଇ କେମିତି ଆମ୍ବ ଖାଉଛନ୍ତି ଆଉ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ପଖାଳ ଖାଇଲେ କି ନାହିଁ? ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଜି ପଖାଳ ଦିବସ ବହୁତ ଖୁସିରେ ପାଳନ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।